ସାହସଟା ତାଙ୍କୁ ଦରକାର, ସେ ସାହସ ବଢ଼ାଇବା ଆମେ ତାଙ୍କ ସାଥିରେ ଅଛୁ। ଏ ମଞ୍ଚକୁ ମୁଁ କୋଉ ଦଳୀୟ ହିସାବରେ କି ଦଳର ଟିପ୍ପଣୀ ଦେବାକୁ ବି ଚାହୁଁନି କି ମୁଁ ମୋ ପ୍ରୋଫାଇଲ ଯେ ମୁଁ ଗୋଟେ ବିଜେଡି ନେତା, ସେଇ ହିସାବରେ ବିଲକୁଲ ଏଠିକି ଆସିନି। ଓଡ଼ିଆ ପୁଅ ହିସାବରେ ଆସିଛି, ଗୋଟେ ଓଡ଼ିଆ ଭଉଣୀକୁ ସାହାଯ୍ୟ କରିବା। ହିଂସାକୁ ଗ୍ରହଣ କରିବିନି, ମୁଁ କାହାକୁ ବାଇପାସ୍ କରିବିନି। ମୋର ପ୍ରଥମ ନ୍ୟାୟ ସରପଞ୍ଚ ଅଫିସ, ଗ୍ରାମର ଯୋଉ ପଞ୍ଚାୟତର ସରପଞ୍ଚ ଅଫିସ ପ୍ରଥମ ନ୍ୟାୟ ଦେବା କଥା। ସେମାନଙ୍କୁ 15 ଦିନ ଅନଶନ ପରେ ନ୍ୟାୟ ମିଳୁନି ତ ଏଠି କଣ ମିଳିବ? ଏଠି ମିଳିବାର ତ ନାହିଁ।
ଲଢ଼େଇଟା ଓଡ଼ିଶାର ମହିଳାମାନଙ୍କ ଅସ୍ମିତାର ଲଢ଼େଇ ପାଇଁ। ତେଣୁ ଆଜି ଯେଉଁ ଅନଶନ କରିଛନ୍ତି, ମୁଁ ଆସିଥିଲି ତାଙ୍କୁ ଅନୁରୋଧ କରିବା ପାଇଁ, ଅନଶନ ଭାଙ୍ଗ।
ଦେଖନ୍ତୁ, କେନ୍ଦ୍ରାପଡା ଜିଲ୍ଲା ମହାକାଳପଡ଼ାର ଚାମେଲି ଓଝା ଗତକାଲିଠାରୁ ଭୁବନେଶ୍ୱର ଲୋୟର ପିଏମଜିରେ ଧାରଣା ବସିଛନ୍ତି। ଗତକାଲି ସନ୍ଧ୍ୟାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ମଧ୍ୟ କିଛି ପରିବର୍ତ୍ତନ ଆସିଥିଲା, ଦେହ ଖରାପ ହେଇଥିଲା, ଯେଉଁଥିପାଇଁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଥିଲା। ମୋ ସହିତ ବିଜୁ ଜନତା ଦଳର ଅଛନ୍ତି, ପଚାରି ବୁଝିବି, ପ୍ରତିକ୍ରିୟା ନେବି। ଆଜ୍ଞା, କ'ଣ କହିବେ? ଚାମେଲି ଓଝା ବର୍ତ୍ତମାନ ବସିଛନ୍ତି, ଆପଣ ଆସିଛନ୍ତି।
ଚାମେଲି ଓଝାଙ୍କ ସାଥିରେ ଗୋଟେ ପ୍ରତିଶ୍ରୁତି ମୁଁ ସେବେଠୁ ନେଇଥିଲି, ଯୋଉ ଦିନଠୁ ଏ ସଂଗ୍ରାମ ସେ ଆରମ୍ଭ କଲେ। ଗୋଟେ ଦଳୀୟ ବ୍ୟକ୍ତି ହିସାବରେ ନୁହଁ, ଗୋଟେ ଓଡ଼ିଆ ଭାଇ ଭଉଣୀ, ଯୋଉ ଭାଇ ଆଉ ଗୋଟେ ଭଉଣୀ ପାଇଁ ଲାଗି ଯୋଉ ଲଢ଼େଇଟା, ଯୋଉ ସାହସଟା ତାଙ୍କୁ ଦରକାର, ସେ ସାହସ ବଢ଼ାଇବାକୁ ଆମେ ତାଙ୍କ ସାଥିରେ ଅଛୁ। ଏ ମଞ୍ଚକୁ ମୁଁ କୋଉ ଦଳୀୟ ହିସାବରେ କି ଦଳର ଟିପ୍ପଣୀ ଦେବାକୁ ବି ଚାହୁଁନି କି ମୁଁ ମୋ ପ୍ରୋଫାଇଲ ଯେ ମୁଁ ଗୋଟେ ବିଜେଡି ନେତା, ସେଇ ହିସାବରେ ବିଲକୁଲ ଏଠିକି ଆସିନି। ଓଡ଼ିଆ ପୁଅ ହିସାବରେ ଆସିଛି, ଗୋଟେ ଓଡ଼ିଆ ଭଉଣୀକୁ ସାହାଯ୍ୟ କରିବାକୁ। ସେ ଯୋଉ ସଂଗ୍ରାମ ଯୋଉ ନିଜ ହାତକୁ ନେଇଛନ୍ତି ଯେ ନା, ମତେ ଆପଣମାନେ ଯେତେ ଦାବିବାକୁ ଚେଷ୍ଟା କଲେ ବି ମୁଁ ନ୍ୟାୟ ପାଇଁକି ଗୁହାରି କରିବି, ଲଢ଼େଇ କରିବି, ଆଉ ସେଇଟା ସମ୍ବିଧାନିକ ପ୍ରକ୍ରିୟାରେ କରିବି। ମୁଁ ହିଂସାକୁ ଗ୍ରହଣ କରିବିନି, ମୁଁ କାହାକୁ ବାଇପାସ୍ କରିବିନି। ମୋର ପ୍ରଥମ ନ୍ୟାୟ ସରପଞ୍ଚ ଅଫିସ, ଗ୍ରାମର ଯୋଉ ପଞ୍ଚାୟତର ସରପଞ୍ଚ ଅଫିସ ପ୍ରଥମ ନ୍ୟାୟ ଦେବା କଥା। ସେ ନିଜେ ସରପଞ୍ଚ, ତାଙ୍କୁ ମିଳିନି। ସେ ତାପରେ ବ୍ଲକ ଅଫିସକୁ ଯାଇଛନ୍ତି, ଯୋଉଟାକି ତା ପର ହାୟର ଅଥରିଟି। ବ୍ଲକ ଅଫିସ ପରେ ତାଙ୍କ ହାତରେ ଅଭଦ୍ର ବ୍ୟବହାର, ଅଭଦ୍ର ଟିପ୍ପଣୀ, ଅଭଦ୍ର ସବୁ ପ୍ରକାର ଚାପ, ଏମଏଲଏଙ୍କ ଧମକି, ଏମଏଲଏଙ୍କର ଇଚ୍ଛା, ତାଙ୍କର ଯୋଉ ଷଡ଼ଯନ୍ତ୍ର ସବୁକୁ ବରଦାସ୍ତ କରିକି ତାପରେ ବ୍ଲକ ଅଫିସରୁ ଅପଦସ୍ଥ ହେଇକି ଆଇଆଇସି ପାଖକୁ ଯାଇଛି, ପୋଲିସ ଷ୍ଟେସନ। ପୋଲିସ ଷ୍ଟେସନରେ ଯାହା ଅପଦସ୍ଥ ହେଇଛି ଆମେ ସମସ୍ତେ ଜାଣିଛେ। ଫଲ୍ସ ଏଫଆଇଆର ଠୁ ଧରି, ତାଙ୍କୁ ମାଡ଼ ମାରିବାଠୁ ଧରି, ତାଙ୍କ ହସ୍ପିଟାଲ ପହଞ୍ଚିବାଠୁ ଧରି ସବୁ ଏପିସୋଡ ଆମେ ଜାଣିଛେ, କ'ଣ କ'ଣ ଅନ୍ୟାୟ ହେଇଛି। ତାପରେ ଏସପି ଅଫିସ, ଏସପି ଅଫିସ ପରେ କଲେକ୍ଟର, କଲେକ୍ଟର ପରେ capital secretariat, CM office, minister, MLA, ସରକାର ଯୋଉଠି ଯାହାକୁ କୁହନ୍ତି ରାଜ କରନ୍ତି, ସେଇ ରାଜଧାନୀରେ ଆସିକି ତ ଏଇ ଯୋଉ ସୁନ୍ଦର ପ୍ରକ୍ରିୟାର, ସମ୍ବିଧାନର ଯୋଉ ସୁନ୍ଦର ଢଙ୍ଗ ଅଛି, ତାକୁ ଯୋଉ କେତେ ସୁନ୍ଦର ଭାବେ ସେ ଗ୍ରହଣ କରିଛନ୍ତି ଆଉ ତରତର ହେଇନାହାନ୍ତି, ବାଇପାସ୍ କରିନାହାନ୍ତି, ଆସିକି ସବୁ ନିୟମକୁ ମାନିକି ଆସିକି ଏଇଠି ପହଞ୍ଚ। ଆ ପରେ ମୁଁ କିଛି ଆଶା କରୁନି ଏଠି ନ୍ୟାୟ ମିଳିବ, କାହିଁକିନା ଯେତେବେଳେ ସୋନମ ୱାଙ୍ଗଚୁକ ଭଳି ବ୍ୟକ୍ତି, ସେମାନଙ୍କୁ 15 ଦିନ ଅନଶନ ପରେ ନ୍ୟାୟ ମିଳୁନି ତ ଏଠି କଣ ମିଳିବ? ଏଠି ମିଳିବାର ତ ନାହିଁ। ଯଦି ମିଳିବ, ନ୍ୟାୟପାଳିକାରେ ମିଳିବ। ତ ନ୍ୟାୟପାଳିକା ପଚାରିବ ଯେ ଆପଣ ସମସ୍ତଙ୍କ ପାଖକୁ ସମ୍ବିଧାନର ଯୋଉ ପ୍ରକ୍ରିୟା ଅଛି, ଆପଣ ସେଇଠି ଗୋଟେ ଗୋଟେ ଥର ସ୍ତର ଦେଇକି ଆସିଛନ୍ତି ନା ନାହିଁ? ହଁ, ଆମେ ଦେଇକି ଆସିଛୁ। ସମସ୍ତେ ଗୁହାରି କରୁଛୁ। ଏ ସରକାର ଯିଏ ବି ଅଛନ୍ତି ଗୁହାରି କରୁଛୁ। କୋଉଟେ ସରକାରୀ ମଞ୍ଚ କରିକି ଆସିଛୁ କି ଫାଇଦା କାହାର ନେବାକୁ ଆସିଛୁ? ତ ନ୍ୟାୟ ଦରକାର, ଠିକ ଢଙ୍ଗରେ ଦରକାର, ଠିକ ପ୍ରକ୍ରିୟାରେ ଦରକାର। ଯଦି ଏ କେସ୍ ଷ୍ଟଡି, ଏଇଟା ଟିପିକାଲ ଏକ୍ସାମ୍ପଲ ଯେ ଏଇଭଳି ସଂଗ୍ରାମଟା ହବା କଥା। ଗୋଟେ ଡେମୋକ୍ରେସି, ଗଣତନ୍ତ୍ରରେ ଏମିତି ହିଁ ଲଢ଼େଇଟା ହବା କଥା, ଯୋଉଟାକି ଗାନ୍ଧୀ ଆମକୁ ଶିଖେଇଛନ୍ତି। ତ ମହାତ୍ମା ଗାନ୍ଧୀ ଏଇଠି ଅଛନ୍ତି, ତାଙ୍କରି ପଥରେ ଆମେ ଯାଉଛୁ। ହିଂସାକୁ ଆମେ ବହୁତ ଦୂରେଇଛୁ। ହିଂସା ତ ବିଲକୁଲ ନାହିଁ। ଅହିଂସାରେ ଆମେ ଆଗକୁ ଲଢ଼େଇ କରୁଛୁ। ଭାଇ ହିସାବରେ, ଗୋଟେ ଭାରତୀୟ ହିସାବରେ, ଗୋଟେ ଓଡ଼ିଆ ହିସାବରେ ଆମେ ତାଙ୍କ ସାଥିରେ ଅଛୁ। ମୋର ଏଣ୍ଟାୟାର ଟିମ୍ ତାଙ୍କ ସାଥିରେ ଅଛି। ଏଠି କୋଉ ରାଜନୀତିକ ବ୍ୟକ୍ତି ହିସାବରେ ଆମେ ଏଠିକି ଆସିନାହୁଁ। ତ ସେଇଟା ହଉଛି ସୁନ୍ଦରତା ଏ ଦେଶର, ଏ ମାଟିର, ଓଡ଼ିଆ ହବାର।
ପ୍ରତିକ୍ରିୟା ମୁଁ ନେଉଥିଲି ବିଜେଡି ନେତା ମନ୍ମଥ ରାଉତରାୟଙ୍କ ଠାରୁ। ବର୍ତ୍ତମାନ ଆପ୍ ରାଜ୍ୟ ସାଂସଦ, ଆମ୍ ଆଦମୀ ପାର୍ଟିର ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ମଧ୍ୟ ମୋ ସହିତ ରହିଛନ୍ତି। ନିଶିକାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 88କୁ। କ'ଣ କହିବେ, ଚାମେଲି ଓଝା ବର୍ତ୍ତମାନ ଭୁବନେଶ୍ୱରରେ ଧାରଣା ବସିଛନ୍ତି?
ଦେଖନ୍ତୁ, ଚାମେଲି ଭଉଣୀ ଜଣେ ସରପଞ୍ଚ। ସେ ନିଜ ପଞ୍ଚାୟତର ଲୋକଙ୍କ ପାଇଁ କାମ କରିବାକୁ ଚାହୁଁଥିଲେ। ସ୍ଥାନୀୟ ଏମଏଲଏ ଆଉ ପ୍ରଶାସନ ତାଙ୍କ ବିରୁଦ୍ଧରେ ଗଲା, କାରଣ ସେ ଚାନ୍ଦା ଦେଲେନି, ଯେଉଁଟା ଅଭିଯୋଗ ଆସିଛି। ତାପରେ ତାଙ୍କ ଉପରେ ମିଥ୍ୟା ଆରୋପ ଲଗାଗଲା। ଗୋଟେ ମହିଳା ଲଢ଼ିଲା। ଆଜି ଚାମେଲି କେବଳ ଗୋଟେ ପଞ୍ଚାୟତର ପ୍ରତିନିଧିତ୍ୱ କରୁନାହାନ୍ତି, ସେ ଓଡ଼ିଶାର ମହିଳା ସମାଜର ପ୍ରତିନିଧିତ୍ୱ କରୁଛନ୍ତି। ଆଉ ଏଇ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଯେଉଁପରି ଭାବେ ମହିଳା ବିରୋଧୀ, ଯେଉଁପରି ଭାବେ ମହିଳାଙ୍କ ବିରୁଦ୍ଧରେ ମାନେ ସାରା ଓଡ଼ିଶାରେ ଆମେ ଦେଖୁଛେ ଦବଙ୍ଗଗିରି, କ୍ରୂରତା, ତା ବିରୁଦ୍ଧରେ ଚାମେଲିଙ୍କ ଆନ୍ଦୋଳନ ଗୋଟେ ପ୍ରତୀକ ବନିସାରିଛି। ସାରା ଓଡ଼ିଶାର ସାଧାରଣ ଲୋକମାନେ, ବିଭିନ୍ନ ରାଜନୈତିକ ଦଳ, not standing party, ସିଏ କେଉଁ ପାର୍ଟିର ଛାଡ଼ି ଦିଅନ୍ତୁ, ସମସ୍ତେ ତାଙ୍କୁ ସମର୍ଥନ ଦେଉଛନ୍ତି, କାରଣ ତାଙ୍କ ଲଢ଼େଇଟା ଓଡ଼ିଶାର ମହିଳାମାନଙ୍କ ଅସ୍ମିତାର ଲଢ଼େଇ ପାଇଁ। ତେଣୁ ଆଜି ଯେଉଁ ଅନଶନ କରିଛନ୍ତି, ମୁଁ ଆସିଥିଲି ତାଙ୍କୁ ଅନୁରୋଧ କରିବା ପାଇଁ, ଅନଶନ ଭାଙ୍ଗ, ଏ କ୍ରୂର ସରକାର କିଛି ଶୁଣିବାର ନାହିଁ। ଆପଣଙ୍କ ଲଢ଼େଇକୁ ଆହୁରି ବ୍ୟାପକ କରିବା, ସାରା ଓଡ଼ିଶାରେ ମହିଳାମାନଙ୍କୁ ଏକଜୁଟ କରିବା ଆଉ ଏ ସରକାରକୁ ଗାଦିରୁ ବାହାର କରିବା।
ତ ପ୍ରତିକ୍ରିୟା ଶୁଣୁଥିଲେ ରାଜ୍ୟ ସଭାପତି ଆମ୍ ଆଦମୀ ପାର୍ଟିର ନିଶିକାନ୍ତ ମହାପାତ୍ର। ଅନେକ ମଧ୍ୟ ତଥ୍ୟ ରଖୁଥିଲେ ଯେ ଚାମେଲି ଓଝା ଓଡ଼ିଶାର ମହିଳା ନେତୃତ୍ୱ ବର୍ତ୍ତମାନ ନେଉଛନ୍ତି। କିଭଳି ଭାବେ ଜଣେ ମହିଳା ସରପଞ୍ଚକୁ ଦୀର୍ଘ ଦିନ ଧରି, ପାଖାପାଖି ଗୋଟେ ମାସରୁ ଅଧିକ ସମୟ ଧରି ସେ ଯେତେବେଳେ ତାଙ୍କ ସରପଞ୍ଚ ତାଙ୍କ ଯେଉଁ ପଞ୍ଚାୟତରେ ସେ କାର୍ଯ୍ୟ କରୁଥିଲେ, ସେଠି ତାଙ୍କ ବ୍ଲକ ଅଫିସରେ ତାଙ୍କୁ ଯେଉଁଭଳି ଭାବେ ନିର୍ମମ ଭାବେ, ଯେଉଁଭଳି ଭାବେ ପୋଲିସର ଆକ୍ରମଣ କଥା କୁହନ୍ତୁ, ବ୍ଲକ ବିଡ଼ିଓଙ୍କର ବିଡ଼ିଓ ଆଉ ତାଙ୍କ ଯଦି କହିପାରିବା, ଯଦି ଭାରତୀୟ ଜନତା ପାର୍ଟିର କିଛି କାର୍ଯ୍ୟକର୍ତ୍ତା ମଧ୍ୟ ତାକୁ ଅସଦାଚରଣ ବ୍ୟବହାର କରିଥିଲେ, ତାକୁ ନେଇକି ଦୁନିଆ ହଙ୍ଗାମା ହେଇଥିଲା। ସେ ଗତକାଲିଠାରୁ ଭୁବନେଶ୍ୱରରେ ଲୋଅର ପିଏମସିରେ ଧାରଣା ବସିଛନ୍ତି। ସନ୍ଧ୍ୟାରେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଛି ଖରାପ ହେଇଥିଲା। ତ ବର୍ତ୍ତମାନ ଚାମେଲି ଓଝାଙ୍କ ଠାରୁ ପ୍ରତିକ୍ରିୟା ନେବା। ଭୁବନେଶ୍ୱରରୁ ନୀଳକଣ୍ଠ ନାଥ, ନ୍ୟୁଜ୍ 88 ଓଡ଼ିଶା।